ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ମୃଣାଳ। ପ୍ରଥମେ ମୁଖ୍ୟ ଖବର। ବର୍ଷା କମିଲା, ପାଣି ବି କମିଲା, ହେଲେ ଭଦ୍ରକ ଓ ଯାଜପୁରରେ ବନ୍ୟା ସ୍ଥିତି ଏବେ ବି ଗମ୍ଭୀର। ଘାଇ ଯୋଗୁଁ ପାଣି ଘେରରେ ଅନେକ ଗାଁ। ତେଣେ ବରଗଡ଼ ସହରରେ ଜିରା ନଦୀର ପାଣି। ଭୁବନେଶ୍ୱର ଓକିଲଙ୍କ ଗାଡ଼ି ପୋଡ଼ି ଘଟଣା, ପୋଲିସ କମିଶନର ଜାରି କଲେ ସିସିଟିଭି ଚିତ୍ର। କହିଲେ 4 ଘଣ୍ଟା ଧରି ବାର୍ରେ ଥିଲେ ଓକିଲ, ରାସ୍ତାରୁ ଉଦ୍ଧାର କରିଥିଲା ପିସିଆର ଭ୍ୟାନ୍। ଯୋଡ଼ାର ଠାକୁରାଣୀ ବି ଲୁହାପଥର ଖଣି ପ୍ରସଙ୍ଗକୁ ନେଇ ବିଧାନସଭା ଅଚଳ। ବିରୋଧୀଙ୍କ ଅଭିଯୋଗ ହୋଇଛି 10,000 କୋଟିର ଦୁର୍ନୀତି। ବସିଲା ସର୍ବଦଳୀୟ ବୈଠକ। ଏଣିକି ସମ୍ପତ୍ତିର ହିସାବ ଦେବେ କେନ୍ଦ୍ର ସରକାରୀ କର୍ମଚାରୀ। ପ୍ରଚଳିତ ହେଲା ନୂଆ ଫର୍ମ। ଏପଟେ ନିୟମ ଥିଲେ ବି ଓଡ଼ିଶାରେ ସମ୍ପତ୍ତିର ହିସାବ ଦେଉନାହାନ୍ତି ରାଜ୍ୟ କର୍ମଚାରୀ। ଅସୁରକ୍ଷିତ ଶୈଶବ, ହଜିଯାଉଛି ପିଲାଦିନ। ଶିଶୁ ନିର୍ଯାତନା ବିରୋଧରେ ଓଟିଭିର ବିଶେଷ ଅଭିଯାନ ମତେ ହସିବାକୁ ଦିଅ, ଅପିଲ କଲେ ବିଶିଷ୍ଟ ବ୍ୟକ୍ତି। ନବୀନ ସରକାର ଚତୁର୍ଥ ପାଳିକୁ ପୁରିଲା 2 ମାସ। ବିଜୁଳି ସଙ୍କଟ ଓ ଶିଶୁ ବିକ୍ରି ପ୍ରସଙ୍ଗକୁ ନେଇ ଉଠିଥିଲା ଅଡୁଆ। ସଫଳତା ତାଲିକାରେ ସବ୍ୟସାଚୀ ଗିରଫ ଓ ମହିଳା ନୀତି। ଏବଂ ଆସୁଛି ବିଗ୍ ବି ଅମିତାଭ ବଚ୍ଚନଙ୍କ ନୂଆ ଫିଲ୍ମ ଶମିତାଭ। 72 ବର୍ଷୀୟ ସୁପରଷ୍ଟାରଙ୍କୁ ନୂଆ ଲୁକ୍ରେ ଦେଖିବେ ଦର୍ଶକ। ଆସିବା ବିସ୍ତୃତ ଖବରକୁ। ବର୍ଷା କମିଛି, ପାଣି ବି ଟିକେ କମିଛି, କିନ୍ତୁ ଏବେ ବି ଭଦ୍ରକ ଓ ଯାଜପୁର ଜିଲ୍ଲାରେ ବନ୍ୟା ପରିସ୍ଥିତି ଗମ୍ଭୀର। ଏହି ଦୁଇ ଜିଲ୍ଲାରେ ଆଜି ଦୁଇଟି ଘାଇ ସୃଷ୍ଟି ହେବାରୁ ଅନେକ ଗାଁ ପାଣି ଘେର ଭିତରକୁ ଚାଲିଯାଇଛି। ସେପଟେ ଆଜି ଜିରା ନଦୀର ବନ୍ୟା ଜଳ ବରଗଡ଼ ସହରରେ ପ୍ରବେଶ କରିଛି। କିଛି ସ୍ଥାନରେ ବ୍ରାହ୍ମଣୀ, ସୁବର୍ଣ୍ଣରେଖା ଓ ବଂଶଧାରା ନଦୀର ଜଳସ୍ତର ବଢ଼ୁଛି। ତେବେ ସ୍ୱତନ୍ତ୍ର ରିଲିଫ କମିଶନର କହିଛନ୍ତି, ବର୍ଷା କମିଯାଇଥିବାରୁ ଭୟର କାରଣ ନାହିଁ।
ଲଗାଣ ବର୍ଷାର ପ୍ରଭାବ, ଫୁଲିଛି ବୈତରଣୀ ନଦୀ। ଇଏ ହେଉଛି ଯାଜପୁର ଜିଲ୍ଲା ଦଶରଥପୁର ଅଞ୍ଚଳର ଦୃଶ୍ୟ। ବନ୍ୟା ଜଳ ଆସି ପାଟପୁରରେ ସୃଷ୍ଟି ହୋଇଛି 150 ଫୁଟର ଘାଇ।
ଇଏ ହେଉଛି ଦଶରଥପୁର ବ୍ଲକର ପାଟପୁର ଦୋକାନ ଛକ। ଏଇ ଦୋକାନ ଛକରେ ଆଜି 10ଟାରୁ 10:30 ଭିତରେ ବୈତରଣୀ ନଦୀର ଡାହାଣ ପାର୍ଶ୍ୱ ବନ୍ଧ ଭାଙ୍ଗିଥିଲା ଏବଂ ବନ୍ଧ ଭାଙ୍ଗିଲା ପରେ 10 ଫୁଟର ଘାଇ ହେଇଥିଲା। ଏହା ଧୀରେ ଧୀରେ ବଢିବାରେ ଚାଲିଛି।
ଦଶରଥପୁର, ଗୋପାଳପୁର, ଦରପଦା ଓ ଚମ୍ପେଇପାଳ ପଞ୍ଚାୟତର ଅନେକ ଗାଁ ପାଣି ଘେରକୁ ଚାଲିଯାଇଛି। ଏହାଦ୍ୱାରା 20,000ରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଓ ଅଗ୍ନିଶମ ବିଭାଗ ଉଦ୍ଧାର କାମରେ ଲାଗିଛନ୍ତି।
ଭାଙ୍ଗଲା ଭିତରେ ଆମେ ଆଉ କ'ଣ କଲୁ, ଦୁଡା ଦୁଡି ହେଇକି ଆସିକି ଯେତେବେଳେ ସବୁ ଚାରିଆଡ଼େ ପାଣି ଖେଳି ଲାଗିଲା, ଆମେ ସେଠି ଯାଇ ଗୋଟେ ଘାଇ କଲୁ ସଡ଼କକୁ। ସେଠି ଘାଇ କରି ତ ଆସିକି ଦେଖିଲା ଘରେ ସବୁ ପାଣି ପଶିଗଲାଣି। ଧୀରେ ଧୀରେ ବଢୁଛି ପାଣି।
କ'ଣ କରିବ ତ ଘରେ ଛାଡ଼ି
କ'ଣ କୁଆଡ଼େ ଯିମୁ ଆଉ କୁଆଡ଼େ?
ଭଦ୍ରକ ଜିଲ୍ଲାର କେତେକ ଅଞ୍ଚଳରେ ବି ସମାନ ସ୍ଥିତି। ବୈତରଣୀ ନଦୀର ବନ୍ୟା ଜଳ ମାଡ଼ି ଆସିବାରୁ ଜିଲ୍ଲାର 60 ବାଙ୍କୁଡ଼ାରେ ଘାଇ ସୃଷ୍ଟି ହୋଇଛି। ଫଳରେ ଆଖପାଖ 40ଟି ଗାଁରେ ପାଣି ପଶିଯାଇଛି। କାଞ୍ଜିଆପାଳ ଗାଁର 120ଟି ପରିବାର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛନ୍ତି। ବାଲେଶ୍ୱର ଜିଲ୍ଲାର କେତେକ ଅଞ୍ଚଳରେ ବି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। କାଂସବାଂଶ ନଦୀର ବନ୍ୟା ଜଳ ଯୋଗୁଁ ସିମୁଳିଆ ବ୍ଲକର ଅନେକ ଗାଁ ଏବେ ପାଣି ଘେରରେ।
ନଈର ଭୟଙ୍କର ପାଣି ଆସିଲାଣି, ଆଉ ଏ ଛୁଆ ପିଲାଙ୍କୁ ନେଇ କେମିତି ଆମେ ରହିମୁ? ଘରେ ଏଇଭଳିଆ ତ ଆମେ ପରିସ୍ଥିତିରେ ରହିଛୁ, ଆଉ ଆମକୁ ଅସୁବିଧା ତ ପୁରା ଚାରିପଟେ ଘେରିକି ରହିଛୁ। ମାର ଘାର ନଈ ବନ୍ଧ ପୁରା ଭାଙ୍ଗିଗଲାଣି।
ଆଉ ଇଏ ହେଉଛି ବରଗଡ଼ ସହରର ଦୃଶ୍ୟ। ଜିରା ନଦୀରେ ବନ୍ୟା ପାଣି ଆସିବାରୁ ଏଭଳି ଅବସ୍ଥା ସୃଷ୍ଟି ହୋଇଛି। ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି। କିଛି ଜାଗାରେ ଲୋକେ ଛାତରେ ଆଶ୍ରୟ ନେଇଛନ୍ତି। ସେହିପରି ତେଲ ନଦୀରେ ବନ୍ୟା ଯୋଗୁଁ ଟିଟିଲାଗଡ଼ର ହଜାର ହଜାର ଏକର ଚାଷ ଜମି ପ୍ରଭାବିତ ହୋଇଛି। ରାସ୍ତାରେ ପାଣି ଚାଲୁଥିବାରୁ ଗମନାଗମନ ମଧ୍ୟ ପ୍ରଭାବିତ ହୋଇଛି।
ବନ୍ୟା ହେଇଗଲା ତ ଇନ୍ଦ୍ରାବତୀରୁ ପାଣି ଖୋଲିଲା, ବର୍ଷା ହେଲା, ଆମର ବେଲଗାଁରୁ ଟିଟିଲାଗଡ଼ ଯିବା ଅସୁବିଧା ହେଲା। ରୋଡ ଯେତିକି ପର୍ଯ୍ୟାୟ ଯେତିକି ସବୁ ପୁରା ବୁଡ଼ିଗଲା। ହଁ, କୌଣସି ଚାଷ ଅଭାବ ନାଇଁ ନା, ସବୁ ପୁରା କ୍ଷତି ହେଇଗଲା। ଏ କ୍ଷତିପୂରଣ ସରକାର ଦେବେ କି କେନ୍ତା କରବେ?
ହାତୀ ନଦୀର ଜଳସ୍ତର କମିଥିବାରୁ କଳାହାଣ୍ଡି ଜିଲ୍ଲାରେ ବନ୍ୟା ସ୍ଥିତିରେ ସାମାନ୍ୟ ସୁଧାର ଆସିଛି। ତେବେ ତିନୋଟି ବ୍ଲକର ଅନେକ ଗାଁ ଏବେ ବି ପାଣି ଘେରରେ ରହିଛି। ଯାତାୟାତ ଠପ୍ ହୋଇଯାଇଥିବାରୁ ଯାତ୍ରୀମାନେ ସମସ୍ୟା ଭୋଗୁଛନ୍ତି। ତେବେ ସ୍ୱତନ୍ତ୍ର ରିଲିଫ କମିଶନର କହିଛନ୍ତି, ବର୍ଷା କମିଯାଇଛି, ତେଣୁ ଭୟଭୀତ ହେବାର କାରଣ ନାହିଁ।
ଆମର ଓଡ଼ିଶାରେ ବର୍ଷା ନାହିଁ, ଯାହା କିଛି ବର୍ଷା କାଲି ଅଧିକ ହେଇଛି ଛତିଶଗଡ଼ରେ ହେଇଛି।
ସେ ବର୍ଷା ପାଣି ଆସିଲେ ବି ଆମ ପାଇଁ ବିପଦ ନାହିଁ, କାରଣ ହୀରାକୁଦ ଜଳଭଣ୍ଡାର ପ୍ରାୟ ଖାଲି ଅଛି। 1 ମିଟର ଖଣ୍ଡେ ଜଳସ୍ତର କାଲିଠୁ ବଢ଼ିଛି, ତେଣୁ we can accommodate the water in Hirakud reservoir. ଜଳସ୍ତର କମିଲାଣି, ତେଣୁ there is absolute no reason to be panic about it.
ଯାଜପୁରରୁ ଗୁଲାମ ଗସ୍, ଭଦ୍ରକରୁ ତପନ ସ୍ୱାଇଁ, ସୋରରୁ ଶଶିକାନ୍ତ ବେହେରା, ଚାନ୍ଦବାଲିରୁ ବାସୁଦେବ ଦାସ, ବରଗଡ଼ରୁ ଦୀପକ ଶର୍ମା, ଟିଟିଲାଗଡ଼ରୁ ମାନସ ମହାନ୍ତି, ଭବାନୀପାଟଣାରୁ ଅଜିତ ସିଂ ଓ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ପୁଣି ଏକ ଖଣି ଦୁର୍ନୀତି ଅଭିଯୋଗ କରି ବିଧାନସଭାରେ ହଟ୍ଟଗୋଳ। ବିରୋଧୀଙ୍କ ପକ୍ଷରୁ ଆଗତ ମୁଲତବୀ ପ୍ରସ୍ତାବ ବାଚସ୍ପତି ଗ୍ରହଣ ନ କରିବା ପରେ ବିଧାନସଭାକୁ ଦିନ 4ଟା ପର୍ଯ୍ୟନ୍ତ ଅଚଳ କରିଥିଲେ ବିରୋଧୀ। ଝଡ଼ର କେନ୍ଦ୍ରବିନ୍ଦୁ ଥିଲା ଯୋଡ଼ାର ଠାକୁରାଣୀ ବି ଲୁହାପଥର ମାଇନ୍ସ। ଏଠାରେ 10,000 କୋଟି ଟଙ୍କାର ଦୁର୍ନୀତି ହୋଇଛି ବୋଲି ବିରୋଧୀ ଅଭିଯୋଗ କରିଛନ୍ତି।
ବାଚସ୍ପତିଙ୍କ ପୋଡିୟମ ନିକଟରେ ହୋ ହଲ୍ଲା। ଏପରିକି ଚେୟାରରେ ଚଢି ବାଚସ୍ପତିଙ୍କ ଆଗରେ ନିଜର ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି। ବିରୋଧୀ ଦଳର ମୁଲତବୀ ପ୍ରସ୍ତାବକୁ ବାଚସ୍ପତି ଅଗ୍ରାହ୍ୟ କରିବା ପରେ ବିଧାନସଭାରେ ଦେଖାଦେଇଥିଲା ଏ ପରିସ୍ଥିତି। ମୁଲତବୀ ପ୍ରସ୍ତାବଟି ଥିଲା ଆଇନକୁ ଆଖିଠାର ମାରି ଯୋଡ଼ା ଖଣି ସର୍କଲର ଠାକୁରାଣୀ ବି ଖଣିରୁ ହଜାର ହଜାର କୋଟି ଲୁଟ୍, ପଟାଦାର ମାଲେମାଲ, ସରକାର ନୀରବଦ୍ରଷ୍ଟା। ବିରୋଧୀଙ୍କ ଦାବି ହେଲା ଏ ଖଣିରେ ଅନ୍ୟୁନ 10,000 କୋଟି ଟଙ୍କାର ଦୁର୍ନୀତି ହୋଇଛି। ଏ ଦୁର୍ନୀତି ଧରାପଡ଼ିଯିବା ଭୟରେ ସରକାର ମୁଲତବୀ ପ୍ରସ୍ତାବକୁ ଗ୍ରହଣ କଲେ ନାହିଁ। ଶାସକ ଦଳର ଯୁକ୍ତି ହେଲା ଏ ମୁଲତବୀ ନୋଟିସ ବର୍ତ୍ତମାନର ଘଟଣାକ୍ରମ ଉପରେ ଆଧାରିତ ନୁହେଁ।
ଯେବେ 3000 କୋଟି ଟଙ୍କାର ଖଣି ଦୁର୍ନୀତି କଥାଟା ଉଠିଥିଲା, ଏ ସରକାର ହସୁଥିଲେ। ତାପରେ ନିଜେ 64,000 କୋଟି ଟଙ୍କାର ଦୁର୍ନୀତି ହେଇଛି ବୋଲିକରି ସରକାର ସ୍ୱୀକାର କଲା। ବର୍ତ୍ତମାନ 10,000 କୋଟି ଟଙ୍କାର ଠାକୁରାଣୀ ବିରେ ଯଦି ଦୁର୍ନୀତି ହେଇଛି କଂଗ୍ରେସ କହୁଛି, ଆପଣ ଦେଖନ୍ତୁ 10,000 ହେଇଛି କି ଆଉ କେତେ ପରବର୍ତ୍ତୀ ସମୟରେ ବଢ଼ିବ ସଂଖ୍ୟା।
ଏଇଟା ଖଣି କଥା ଆଜିକି 5-7 ବର୍ଷ ହେଲା ଆଲୋଚନା ଚାଲିଛି, ସୁପ୍ରିମକୋର୍ଟ ଆରମ୍ଭ କରି ଚାରିଆଡ଼େ ଆଲୋଚନା ଚାଲିଛି। ଏଇଟା ରିସେଣ୍ଟ ଅକାରେନ୍ସ କିଛି ନାହିଁ। ତେଣୁ ମାନ୍ୟବର ସ୍ପିକର ସେଥିପାଇଁ ଡିସାଲାଉ କରିଛନ୍ତି।
ଗୃହରେ ଅଚଳାବସ୍ଥାକୁ ନେଇ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥିଲେ। ତେବେ ବଜେଟ୍ ଆଲୋଚନାରେ ସହଯୋଗ କରିବା ପାଇଁ ବିରୋଧୀ ରାଜି ହୋଇଥିଲେ ବି ପରବର୍ତ୍ତୀ କାର୍ଯ୍ୟପନ୍ଥା ପାଇଁ ବୈଠକ କରିବେ ବୋଲି ଜଣାପଡ଼ିଛି। ଭୁବନେଶ୍ୱରରୁ ସତ୍ୟଜିତ ମିଶ୍ର, ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦ, ଓଟିଭି।
କେନ୍ଦ୍ର ସରକାରଙ୍କ ସମସ୍ତ କର୍ମଚାରୀଙ୍କୁ ଏଣିକି ନିଜ ସମ୍ପତ୍ତିର ହିସାବ ଦେବାକୁ ପଡ଼ିବ। ପ୍ରତିବର୍ଷ ଜୁଲାଇ 31 ସୁଦ୍ଧା ସମ୍ପତ୍ତିର ତାଲିକା ଦେବାକୁ ପଡ଼ିବ। ଲୋକପାଳ ଓ ଲୋକାୟୁକ୍ତ ଆଇନ ଆଧାରରେ ଏବେ ପ୍ରଚଳିତ ହେଲା ନୂଆ ଫର୍ମ। ଓଡ଼ିଶାରେ 1959 ମସିହାରୁ ସରକାରୀ କର୍ମଚାରୀଙ୍କ ପାଇଁ କଣ୍ଡକ୍ଟ ରୁଲ୍ ରହିଥିଲେ ସୁଦ୍ଧା ଅଧିକାଂଶ କର୍ମଚାରୀ ସମ୍ପତ୍ତି ତାଲିକା ଦେଉନାହାନ୍ତି। ଏବେ ଓଡ଼ିଶା କେତେ ନିଷ୍ଠାର ସହ ଏଭଳି ଆଇନ କାର୍ଯ୍ୟକାରୀ କରିବ ତାକୁ ଦେଖିବାକୁ ହେବ।
ଏ ହେଉଛି ପର୍ସନେଲ ମନ୍ତ୍ରଣାଳୟର ସମ୍ପତ୍ତି ତାଲିକା ଦାଖଲ ପାଇଁ ନୂଆ ରୁଲ୍ ସମ୍ପର୍କିତ ବିଜ୍ଞପ୍ତି। ରୁଲଟି ହେଲା Public Servants Furnishing of Information and Annual Return of Assets and Liabilities and the Limits for Exemption of Assets in Filing Returns Rules 2014। ଆଉ ଏ ହେଉଛି ସେହି ଫର୍ମ, ଯେଉଁଥିରେ ଜଣେ କର୍ମଚାରୀ ନିଜ ପରିବାରର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ସମ୍ପର୍କରେ ତଥ୍ୟ ଦେବେ। ଫର୍ମ 1ରେ ପତ୍ନୀ ବା ସ୍ୱାମୀ ଓ ନିର୍ଭରଶୀଳ ସଦସ୍ୟଙ୍କ ସମ୍ପର୍କରେ ସୂଚନା ଦେବାକୁ ହେବ। ସେହିଭଳି ଫର୍ମ 2ରେ ପରିବାର ସଦସ୍ୟଙ୍କ ନାଁରେ ଥିବା ସୁନା ଗହଣା, ବ୍ୟାଙ୍କ ଡିପୋଜିଟ୍, ସେୟାର ଓ ଲୋନ୍ ଭଳି ଅସ୍ଥାବର ସମ୍ପତ୍ତିର ସୂଚନା ଦେବାକୁ ହେବ। ଫର୍ମ 3ରେ ଜମି ଓ ଘର ଭଳି ସ୍ଥାବର ସମ୍ପତ୍ତି ସମ୍ପର୍କରେ ସୂଚନା ଦିଆଯିବ।
ଯଦି ଦେଖୁଛନ୍ତି କୌଣସି ଗୋଟେ ବହୁତ ପ୍ରଭେଦ ଆସୁଛି, ତାଙ୍କର କୈଫିୟତ ମାଗିବା କଥା, ଆଉ ସନ୍ଦେହ ବେଶୀ ହେଲେ ଭିଜିଲାନ୍ସକୁ ଦେଇଦେବା କଥା।
କିନ୍ତୁ ଏହା ହେଉନାହିଁ।
ହେଉନାହିଁ। ଯେଉଁଠି ଭିଜିଲାନ୍ସ କେଉଁଠୁ ଖବର ପାଇକରି ତଦନ୍ତ କରୁଛି, ସେ ପ୍ରପର୍ଟି ଷ୍ଟେଟମେଣ୍ଟଟା ମଗେଇକିରି ଖୋଲୁଛନ୍ତି, ଦେଖିକି ତାକୁ ଜେରକ୍ସ କରି ରଖୁଛନ୍ତି, ତାକୁ ଫେରେଇ ଦେଉଛନ୍ତି, ସିଲ୍ କରି ଫେରେଇ ଦେଉଛନ୍ତି।
ଓଡ଼ିଶାରେ କର୍ମଚାରୀମାନେ ପ୍ରତି 3 ବର୍ଷରେ ସମ୍ପତ୍ତି ତାଲିକା ପ୍ରଦାନ ପାଇଁ ରହିଛି ସରକାରୀ କର୍ମଚାରୀ ଆଚରଣ ଆଇନ 1959। ଏଥିରେ ଜଣେ ଗେଜେଟେଡ୍ ଅଫିସର 4000 ଟଙ୍କାରୁ ଅଧିକ ମୂଲ୍ୟର ଓ ଜଣେ ଅଣ ଗେଜେଟେଡ୍ ଅଫିସର 2000 ଟଙ୍କାରୁ ଅଧିକ ମୂଲ୍ୟର ଗହଣା ଓ ଗାଡ଼ି ଭଳି ଅସ୍ଥାବର ସମ୍ପତ୍ତି କିଣିଲେ ତୁରନ୍ତ ତାଙ୍କ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବାର ନିୟମ ରହିଛି। ମାତ୍ର ଆରଟିଆଇ ତଥ୍ୟ କହୁଛି, ଅନେକ ବିଭାଗରେ ଖୁବ୍ କମ୍ କର୍ମଚାରୀ ସେମାନଙ୍କ ସମ୍ପତ୍ତି ତାଲିକା ଦାଖଲ କରୁଛନ୍ତି। ତାଲିକା ଦାଖଲ କରୁନଥିବା କର୍ମଚାରୀଙ୍କ ବିରୋଧରେ ବିଶେଷ କାର୍ଯ୍ୟାନୁଷ୍ଠାନ ହେଉନାହିଁ। ତେବେ ଏ ସମ୍ପର୍କରେ ରାଜ୍ୟ ସରକାରଙ୍କ ପ୍ରତିକ୍ରିୟା ମିଳିନାହିଁ।
ରାଜ୍ୟ କର୍ମଚାରୀମାନେ 3 ବର୍ଷରେ ଥରେ ଦେବା କଥା, ଯଦି ଦେଉନାହାନ୍ତି ସେଟା ଦୋଷାବହ। ତା ଉପରେ ସରକାର କିଛି କାର୍ଯ୍ୟାନୁଷ୍ଠାନ ନ କରୁଥିବାରୁ ସେମାନେ ଏଟାକୁ ହେୟ ଜ୍ଞାନ କରୁଛନ୍ତି ଏବଂ ପ୍ରତିବର୍ଷ ଏଟାକୁ କରିଦେବା ଉଚିତ। କାରଣ ପ୍ରତିବର୍ଷ ବର୍ତ୍ତମାନ ଯେଉଁ ହିସାବରେ ଆମର ମୁଦ୍ରାସ୍ଫୀତି ବା ମୂଲ୍ୟାୟନ ଖୁବ୍ ବଢ଼ି ଚାଲୁଛି, ତେଣୁ ପ୍ରତିବର୍ଷ ଏଟା କରିବା କଥା।
ସର୍ବଭାରତୀୟ ସ୍ତରର କର୍ମଚାରୀମାନେ ସମ୍ପତ୍ତି ତାଲିକା ନ ଦେଲେ ସେମାନଙ୍କୁ ଭିଜିଲାନ୍ସ କ୍ଲିୟରାନ୍ସ ମିଳୁନାହିଁ। କେରଳ, ବିହାର ଭଳି କେତେକ ରାଜ୍ୟରେ ସବୁ କର୍ମଚାରୀଙ୍କୁ ଅନଲାଇନରେ ସମ୍ପତ୍ତି ତାଲିକା ଦେବାକୁ ବାଧ୍ୟତାମୂଳକ କରାଯାଇଛି। ଦେଖିବାକୁ ହେବ ଏନେଇ ଓଡ଼ିଶା କେବେ କଡ଼ା ଆଭିମୁଖ୍ୟ ଗ୍ରହଣ କରୁଛି। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋ ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ପିଲାଟିଏ ଦେଶର ଭବିଷ୍ୟତ, ତାକୁ ଗଢ଼ିବା ଆମର ଦାୟିତ୍ୱ। ପିଲାଦିନ ଅର୍ଥ ଖେଳକୁଦ, ଦୁଷ୍ଟାମି, ମୌଜ ମସ୍ତି। ଶୈଶବ କେମିତି ସୁରକ୍ଷିତ ରହିବ ସେ ଦାୟିତ୍ୱ ଆମ ସମାଜର। ଏହି ପରିପ୍ରେକ୍ଷୀରେ ଆଜିଠୁ ଓଟିଭି ଆରମ୍ଭ କରୁଛି ବିଶେଷ ଅଭିଯାନ ମତେ ହସିବାକୁ ଦିଅ। କିଛିଦିନ ଭିତରେ ଶିଶୁ ନିର୍ଯାତନା ସମ୍ପର୍କିତ ଖବର ଅଧିକରୁ ଅଧିକ ପଦାକୁ ଆସିବାରେ ଲାଗିଛି। ସେ ବେଙ୍ଗାଲୁରୁ ହେଉ କି ବଲାଙ୍ଗୀର, ଭୁବନେଶ୍ୱର ହେଉ କି ମାଲକାନଗିରି, କିଛି ମଣିଷ ମୁଖା ପିନ୍ଧା ଶୈତାନଙ୍କ ପାଇଁ ଅସୁରକ୍ଷିତ ହୋଇପଡ଼ୁଛି ଶୈଶବ। ଶିଶୁଙ୍କ ସୁରକ୍ଷା ପାଇଁ ଏବେ ଅପିଲ କରିଛନ୍ତି ବିଶିଷ୍ଟ ବ୍ୟକ୍ତି।
बच्चे मन के सच्चे, बच्चे मन के सच्चे, सारे जग की आंख के तारे, ये वो नन्हे फूल हैं जो भगवान को लगते प्यारे।
ଶିଶୁଟିଏ ସଂସାରକୁ ଭଗବାନଙ୍କର ଅମୂଲ୍ୟ ଦାନ। କେତେବେଳେ ସେ କଢ଼ିଟିଏ ଭଳି ଢଳଢଳ ତ ପୁଣି କେତେବେଳେ ଝରଣାର ଜଳ ଭଳି କଳକଳ। ହେଲେ ଏବେ ସଙ୍କଟରେ ପଡ଼ିଛି ଶୈଶବ। କେଉଁଠି କ୍ରୋଧୀ ଶିକ୍ଷକର ନିର୍ଦ୍ଦୟ ବେତମାଡ଼ ତ କେଉଁଠି ପାଶବିକତାରେ ଲହୁଲୁହାଣ ଶୈଶବ। ଇଏ ହେଉଛି ମାଲକାନଗିରିର ନବମ ଶ୍ରେଣୀ ଛାତ୍ର ବି ୟାକୋବ। ସ୍କୁଲ ଡ୍ରେସ୍ ଓ ପଢ଼ା ଉପକରଣ ପାଇଁ ମୂଲ ଲାଗିବାକୁ ଯାଇ ହଜେଇ ଦେଇଛି ପିଲାଦିନ। ବଲାଙ୍ଗୀର କଦଳୀମୁଣ୍ଡା ଗାଁର ସୁଶାନ୍ତ କୁମ୍ଭାର ଦାଦନ ଖଟିବାକୁ ଯାଇ ହାତ ଭାଙ୍ଗିଛି। ଆଉ ଗତବର୍ଷ ଅଗଷ୍ଟ ମାସରେ ଭୁବନେଶ୍ୱର ସାଲିଆ ସାହିରେ ଚକୋଲେଟ୍ ଲୋଭ ଦେଖାଇ 8 ବର୍ଷର ଝିଅକୁ ବଳାତ୍କାର ପରେ ହତ୍ୟା କରିଥିଲା ଜଣେ ବ୍ୟକ୍ତି। ଆଉ ନିକଟରେ ବେଙ୍ଗାଲୁରୁର ଏକ ସ୍କୁଲରେ ଘଟିଛି ଆଉ ଏକ ଲଜ୍ଜା, ଶିକ୍ଷକଙ୍କ ଦ୍ୱାରା ଛାତ୍ରୀଙ୍କୁ ଦୁଷ୍କର୍ମର ଅଭିଯୋଗ। ଏସବୁ ଘଟଣା ପରିପ୍ରେକ୍ଷୀରେ ଏବେ ଶିଶୁଙ୍କ ଶୈଶବ ସୁରକ୍ଷିତ ରଖିବାକୁ ଅପିଲ କରିଛନ୍ତି ବିଶିଷ୍ଟ ବ୍ୟକ୍ତିମାନେ।
ଯେ ପିଲାମାନଙ୍କୁ ସ୍ନେହ ଦିଅନ୍ତୁ, ମମତା ଦିଅନ୍ତୁ ଏବଂ ତାଙ୍କୁ ଫ୍ୟୁଚର ପାଇଁ ଗଢ଼ି ତୋଳନ୍ତୁ, କିନ୍ତୁ ତାଙ୍କ ଉପରେ ଅତ୍ୟାଚାର କରନ୍ତୁନି। ତାଙ୍କ ଉପରେ ଅତ୍ୟାଚାର କଲେ ଆମେ ଆମ ନିଜର ସୋସାଇଟିକୁ, ଆମ ନିଜର ଭବିଷ୍ୟତକୁ ଆମେ ଅନ୍ଧାର କରୁଛେ।
ସେ ସବୁ ଦୃଷ୍ଟିରୁ ଦୁର୍ବଳ, ଆପଣଙ୍କର ମାନସିକ ଦୃଷ୍ଟି ହଉ କିମ୍ବା ଆପଣଙ୍କର ଶାରୀରିକ ଦୃଷ୍ଟି। ସେଥିପାଇଁ ଆପଣ ନିଜର ଯୋଉ ରାଗ ଅଛି ତାକୁ ତା ଉପରେ ସୁଝେଇବେ କିମ୍ବା ନିଜର ଯୋଉ କମ୍ପ୍ଲେକ୍ସ ଅଛି ତାକୁ କାଢିବେ, ଏଇଟା ବହୁତ ଖରାପ କଥା।
ସମସ୍ତଙ୍କୁ ଶିଶୁ ନିଜ ପିଲା ଯେମିତି ନିଜ ପିଲା, ନିଜ ଛୋଟ ଭାଇ ଭଉଣୀ, ଯେମିତି ଆମେ ନିଜ ପରିବାରକୁ ଦେଖୁଛୁ, ସମସ୍ତେ ଛୋଟ ଛୋଟ ଶିଶୁମାନଙ୍କୁ ସମସ୍ତେ ନିଜର ଭାବନ୍ତୁ, ସମାଜରେ ବହୁତ ଭଲ ଉନ୍ନତି ଆଣିବ।
ଏହି ପରିପ୍ରେକ୍ଷୀରେ ଶିଶୁ ନିର୍ଯାତନା ବିରୋଧରେ ଅଭିଯାନ ଆରମ୍ଭ କରିଛି ଓଟିଭି। ଆପଣଙ୍କ ଚାରିପାଖରେ ଯଦି କେଉଁଠି ଶିଶୁ ନିର୍ଯାତନାର ଖବର ମିଳୁଛି, ତେବେ ଜଣେ ସଚେତନ ନାଗରିକ ହିସାବରେ ଆମକୁ ଆପଣ ଖବର ଦିଅନ୍ତୁ। ଏ ସମ୍ପର୍କିତ ତଥ୍ୟ ଓ ଚିତ୍ର ଆମ ପାଖକୁ ପଠାଇ ନିଜ ମତାମତ ବି ଦିଅନ୍ତୁ। ଆମ ଇମେଲ ଆଇଡି ହେଲା otvforchildren@odishatv.in। Bureau report, OTV.
ପରବର୍ତ୍ତୀ ଖବରକୁ। ଲଗାତାର ଚତୁର୍ଥ ଥର ପାଇଁ ଓଡ଼ିଶା ଶାସନର ମଙ୍ଗ ଧରିଥିବା ନବୀନ ସରକାରକୁ ପୂରିଛି 2 ମାସ। ମେ 21ରେ ନବୀନ ଓ ତାଙ୍କ ମନ୍ତ୍ରିମଣ୍ଡଳ ଶପଥ ନେଇଥିଲେ। କାଁ ଭାଁ ବିବାଦକୁ ଛାଡ଼ିଦେଲେ ଦ୍ୱିତୀୟ ମାସରେ ନବୀନ ସରକାର ଉପଲବ୍ଧି ଅନେକ। ନଜର ପକାଇବା ନବୀନ ସରକାରର ଦ୍ୱିତୀୟ ରିପୋର୍ଟ କାର୍ଡ ଉପରେ।
ପ୍ରଥମେ ନଜର ପକାନ୍ତୁ ରାଜ୍ୟ ସରକାରଙ୍କ ପାଇଁ କେଉଁ ସମସ୍ୟା ମୁଣ୍ଡ ବ୍ୟଥା ସାଜିଥିଲା।
ଏ ଭିତରେ ବିଜୁଳି ସଙ୍କଟ ତାତି ବେଶ୍ ଅନୁଭୂତ ହୋଇଥିଲା। ରାଜ୍ୟରେ ବିଜୁଳି କାଟକୁ ନେଇ ସରକାର ଅଡୁଆରେ ପଡ଼ିଥିଲେ। ଏପରିକି ଦିନକୁ 450ରୁ 500 ମେଗାୱାଟ ବିଜୁଳି ନିଅଣ୍ଟ ପଡୁଥିଲା। ଶକ୍ତିମନ୍ତ୍ରୀ କହିଥିଲେ, ଏଥିପାଇଁ ସରକାର ନୁହେଁ ବରଂ ପ୍ରକୃତି ଦାୟୀ। କମ୍ ବର୍ଷା ଯୋଗୁଁ ଜଳ ବିଦ୍ୟୁତ ଉତ୍ପାଦନରେ ବାଧା ଉପୁଜିଥିବାରୁ ସାମୟିକ ସମସ୍ୟା ହୋଇଛି। ରାଜଧାନୀରେ ଶିଶୁ ବିକ୍ରି ପ୍ରସଙ୍ଗକୁ ନେଇ ତୁମ୍ବି ତୋଫାନ ଭିତରେ ବରିଷ୍ଠ ମନ୍ତ୍ରୀ ଦାମୋଦର ରାଉତ ଦେଇଥିବା ମନ୍ତବ୍ୟକୁ ନେଇ ଚର୍ଚ୍ଚା ଜୋର ଧରିଥିଲା।
ଏବଂ ଚାଷ ଅବସ୍ଥା କୋଉ ସ୍ତରରେ ଅଛି
ଦାମ କହିଲେ, ସରକାରରେ ଯିଏ ଅଛନ୍ତି ତାଙ୍କ ପାଇଁ ଇଏ ଲଜ୍ଜାଜନକ ଘଟଣା।
ଏବଂ ଦସ୍ୟୁ ବାଛିନା ହେଇକି ସେମାନେ ରହୁଛନ୍ତି, ତା ଭିତରେ ଏସବୁ କାମ ଯିଏ କରୁଛି ସରକାର ତାକୁ କ'ଣ କରିବେ? କିନ୍ତୁ ସରକାରରେ ଯିଏ ଅଛନ୍ତି ତାଙ୍କ ପାଇଁ ଇଏ ଲଜ୍ଜାକର ଘଟଣା।
ରଥ ଉପରକୁ ପୁରୀ ଶଙ୍କରାଚାର୍ଯ୍ୟ ନ ଚଢ଼ିବା ପ୍ରସଙ୍ଗରେ ଆସାମ ରାଜ୍ୟପାଳ ଜାନକୀ ବଲ୍ଲଭ ପଟ୍ଟନାୟକ କହିଲେ, ଏହା ନିନ୍ଦନୀୟ, ସରକାର ଦଇତାମାନଙ୍କୁ ଡରିଗଲେ।
ମୁଁ ସେଥିରେ ବହୁତ ଦୁଃଖିତ, କାରଣ ପ୍ରଶାସନ ଡରିଗଲେ ସେବକମାନଙ୍କୁ।
ସେପଟେ ଶଙ୍କରାଚାର୍ଯ୍ୟ ପୁରା ଘଟଣାକୁ ଷଡ଼ଯନ୍ତ୍ର ବୋଲି କହିଥିଲେ। ସିଇସି ସଦସ୍ୟଙ୍କ ଫିଲ୍ଡ ଭିଜିଟ୍ ବେଳେ ଲିଜ୍ଧାରୀ ଓ ବିଭାଗୀୟ ଅଧିକାରୀଙ୍କ ପାଖରେ ଥିବା ତଥ୍ୟ ମେଳ ଖାଉନଥିଲା। ପରେ ବିଭିନ୍ନ ଖଣି ବାବଦରେ ସଠିକ ତଥ୍ୟ ଦେବାକୁ ରାଜ୍ୟ ସରକାରଙ୍କୁ କହିଲେ ସିଇସି ଟିମ୍। ଏବେ ନଜର ପକାନ୍ତୁ ରାଜ୍ୟ ସରକାରଙ୍କ ଉପଲବ୍ଧି ଉପରେ। 2 ଦଶନ୍ଧି ଧରି ପୋଲିସକୁ ନାକେଦମ କରିଥିବା ମୋଷ୍ଟ ୱାଣ୍ଟେଡ୍ ମାଓନେତା ସବ୍ୟସାଚୀ ପଣ୍ଡାଙ୍କୁ ଗିରଫ କରିବା ଥିଲା ନବୀନ ସରକାରର ସବୁଠାରୁ ବଡ଼ ସଫଳତା। ସ୍ୱତନ୍ତ୍ର ରଣନୀତି ଯୋଗୁଁ ବ୍ରହ୍ମପୁରରେ ପୋଲିସ ଜାଲରେ ପଡ଼ିଥିଲେ ଲାଲ କମାଣ୍ଡର Sabyasachi.
To the Maoists to shed violence and join the mainstream.
ପ୍ରତିଶ୍ରୁତି ପାଳନ କଲେ ନବୀନ। ନୂଆ ମହିଳା ନୀତି Odisha state policy for girls and ଓମେନ୍କୁ ମିଳିଲା ବିଧିବଦ୍ଧ ସ୍ୱୀକୃତି। ସମୟର ଆବଶ୍ୟକତାକୁ ଦୃଷ୍ଟିରେ ରଖି ମହିଳାଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ସୁରକ୍ଷା ସହିତ ଅର୍ଥନୈତିକ ପ୍ରଗତି ପ୍ରତି ଏଥିରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଛି। ରାଜ୍ୟ ସରକାରୀ କର୍ମଚାରୀଙ୍କ ଅବସର ବୟସ ସୀମା 58ରୁ 60କୁ ବଢ଼ାଇଲେ ନବୀନ ସରକାର। ଉପକୃତ ହେଲେ ପ୍ରାୟ 5 ଲକ୍ଷ ସରକାରୀ କର୍ମଚାରୀ।
58ରୁ 60 ହେଇଛି, ମୁଁ ବହୁତ ଖୁସି।
ରେଳ ବଜେଟରେ ଓଡ଼ିଶାକୁ ଉପେକ୍ଷା ଅଭିଯୋଗରେ ଉଭୟ ବିଧାନସଭା ଭିତରେ ଓ ବାହାରେ ପ୍ରତିବାଦ କରିଥିଲେ ବିଜେଡି ବିଧାୟକ। ରେଳ ବଜେଟରେ ଓଡ଼ିଶା ପାଇଁ ଏ ବର୍ଷ 1420 କୋଟି ଟଙ୍କା ମଞ୍ଜୁର କରାଯାଇଥିଲା। ଏହା ବାଦ ଟପ୍ ପ୍ରଶାସନିକ ଓ ପୋଲିସ ସ୍ତରରେ ବି ହୋଇଥିଲା ପରିବର୍ତ୍ତନ। ରାଜ୍ୟ ପୋଲିସର ନୂଆ ଡିଜି ହେଲେ ସଞ୍ଜୀବ ବାରିକ। ପ୍ରକାଶ ମିଶ୍ର ଓଏସ୍ଆରଟିସିର ସିଏମଡି ଭାବେ ବଦଳି ହେଲେ। ସେହିଭଳି ରାଜ୍ୟ ମୁଖ୍ୟ ଶାସନ ସଚିବ ଯୁଗଳ କିଶୋର ମହାପାତ୍ର ହେଲେ କେନ୍ଦ୍ର ସାର ସଚିବ। ତେବେ ନୂଆ ମୁଖ୍ୟ ଶାସନ ସଚିବ ଦାୟିତ୍ୱ ଗ୍ରହଣ ନ କରିବା ଯାଏଁ ଯୁଗଳ ଏହି ଦାୟିତ୍ୱରେ ରହିବେ। Bureau report, OTV.
ଆଉ ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କର ପ୍ରସଙ୍ଗ ରହିଛି ଚତୁର୍ଥ ଇନିଂସର ଦ୍ୱିତୀୟ ମାସ। ଏଥିରେ ଭାଗ ନେବେ ସରକାରୀ ଦଳ ମୁଖ୍ୟ ସଚେତକ ଅନନ୍ତ ଦାସ, ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ଓ ବିଜେପି ବିଧାୟକ ରାଧାରାଣୀ ପଣ୍ଡା। ଭୁବନେଶ୍ୱରରେ ଓକିଲଙ୍କୁ ପୋଲିସର ମାଡ଼ ଅଭିଯୋଗ ଓ ଗତକାଲି ଏହାକୁ ନେଇ ଓକିଲଙ୍କ ପୋଲିସ ଜିପ୍ ପୋଡ଼ାଜଳା ଘଟଣା ପରେ ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ସିସିଟିଭି ଚିତ୍ର ଜାରି କରିଛନ୍ତି ପୋଲିସ କମିଶନର, ଯେଉଁଥିରେ ପୋଲିସ ବିରୋଧରେ ମାଡ଼ ଅଭିଯୋଗ ଆଣିଥିବା ଓକିଲଙ୍କ ଘଟଣା ଦିନର ଚିତ୍ର ପ୍ରଦର୍ଶନ କରାଯାଇଛି। ପୋଲିସ କମିଶନର କହିଛନ୍ତି, ଗତ 17 ତାରିଖ ଦିନ ସନ୍ଧ୍ୟା 7ଟାରୁ 7:29ରୁ ରାତି 11:40 ପର୍ଯ୍ୟନ୍ତ ସମ୍ପୃକ୍ତ ଓକିଲ ବାର୍ରେ ଥିଲେ। ଏହାପରେ ରାତି ପ୍ରାୟ 2:45ରେ ତାଙ୍କୁ ବାଣୀବିହାରରୁ ରସୁଲଗଡ଼ ମଝିରେ ଦୁର୍ଘଟଣାଗ୍ରସ୍ତ ହୋଇ ତଳେ ପଡ଼ିଥିବା ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ପିସିଆର୍ ଭ୍ୟାନ୍କୁ ଖବର ଆସିବା ପରେ ତାଙ୍କୁ ପୋଲିସ ଉଦ୍ଧାର କରି ରାତି 3:30ରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲେ। କିନ୍ତୁ ତା ପରଦିନ ସକାଳେ ସେ ଅଭିଯୋଗ କରିଥିଲେ ଯେ ତାଙ୍କୁ ପୋଲିସ ମାଡ଼ ମାରିଛନ୍ତି। ଏହାକୁ ନେଇ ଓକିଲମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ ଓ ପୋଲିସ ଜିପ୍ ପୋଡ଼ି ଦେଇଥିଲେ। ଏହି ଘଟଣାରେ ପୋଲିସ ତଦନ୍ତ ଜାରି ରଖିଛି।
ଆଡଭୋକେଟ ଶ୍ରୀ ନିହାର ସେମାନଙ୍କୁ ଆଉ ଚାରୋଟି ଫ୍ରେଣ୍ଡସ୍ ସହିତ ସେ ବାରରେ ସନ୍ଧ୍ୟାରେ 7:29 PMରେ ଏଣ୍ଟ୍ରି କରିଛନ୍ତି ଆଉ ତାପରେ 11:40 PMରେ, ପ୍ରାୟ 4 ଘଣ୍ଟା ପରେ 11:40ରେ ସେ ବାରକୁ ଛାଡ଼ିଛନ୍ତି। ସେଥିରେ ଯେଉଁ ଡ୍ରିଙ୍କସ୍ ପାଇଁ ବିଲ୍ ପେମେଣ୍ଟ ହେଇଛି, ସେ ବିଲ୍ର copy police investigating officer seizure କରିଛି। ବାରର ଭିଡ଼ିଓ ଫୁଟେଜ ବି ସିଜର କରାଯାଇଛି। ଏଫଆଇଆରରେ ସେ ଟାଇମ୍ ଦେଇଛନ୍ତି 12:45ରେ ତାଙ୍କୁ ପୁଲିସ ଆସିକିରି ପୁଲିସ ରୋକିଲେ। 2:38 ଜଣେ ଲୋକ 100 ନମ୍ବରକୁ କଲ୍ କଲେ।
ମଡର୍ଣ୍ଣ କଣ୍ଟ୍ରୋଲ ରୁମ୍ରେ ଏ କଲ୍ ରିସିଭ୍ ହେଇଛି। ସେ କଲ୍ରେ ଯେଉଁ କଲର୍ ଥିଲା ଜଣେ ଇଣ୍ଡିପେଣ୍ଡେଣ୍ଟ ଲୋକ, ସେ କହିଲେ ଯେ ଆଜ୍ଞା, ଯେଉଁ ବାଣୀ ବିହାରରୁ ରସୁଲଗଡ଼ ବାଲେ ଯେଉଁ ରୋଡ଼ ଯାଉଛି, ସେଥିରେ ଗୋଟେ ମୋଟରସାଇକେଲ ପଡ଼ିଛି ଆଉ ଜଣେ ଲୋକ ପଡ଼ିଛି ଆକ୍ସିଡେଣ୍ଟ ହେଇକିରି। ସେ କଲ୍ ପାଇବା ପରେ PCR number 4 ଆଉ PCR number 7, जो ଶହୀଦ ନଗର और ମଞ୍ଚେଶ୍ୱର, because they are the nearest places there, ସେମାନଙ୍କୁ ଡାଇରେକ୍ସନ ଦିଆଗଲା ଯେ ସ୍ପଟରେ ଯିବା ପାଇଁ। ରୋଡର ରାଇଟ୍ ସାଇଡ୍ରେ ଗୋଟେ ସ୍ଲୋପିଂ ପେରାପେଟ୍ ଅଛି, ସେ ସ୍ଲୋପିଂ ପେରାପେଟ୍ରେ ଇଏ ପଡ଼ିଥିଲେ ଆଉ ତାର ଗୋଡ଼, half of the body was on the road and half ସେ ସ୍ଲୋପିଂରେ ଏମିତି, and motorcycle was lying there. ତାପରେ ତାଙ୍କୁ PCRରେ କ୍ୟାପିଟାଲ ହସ୍ପିଟାଲ ସିଫ୍ଟ କରାଗଲା। କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଲେ ଇଏ ଯାଇକରି 3:30 AMରେ, 3:30 AMରେ କ୍ୟାପିଟାଲ ହସ୍ପିଟାଲ ପହଞ୍ଚେ।
ତେବେ ଗତକାଲି ତାଙ୍କ ପ୍ରତିକ୍ରିୟାରେ ନିହାର ରଞ୍ଜନ ସେଠୀ ଅଭିଯୋଗ କରିଥିଲେ, ବୁଧବାର ସେ ତାଙ୍କ ଘରକୁ ଫେରୁଥିବା ବେଳେ ପୋଲିସ ତାଙ୍କୁ ମାଡ଼ ମାରିଥିଲା।
ବୁଧବାର ରାତି 12:30 ଭିତରେ ଫେରୁଥିଲି ଘରକୁ। ଘରକୁ ଫେରିବା ଭିତରେ ରବି ଟକି ଛକରେ ମୋତେ ପୋଲିସ ଅଟକେଇଲେ। ତାପରେ ମୋତେ ଅନ୍ଧାରିଆ ଜାଗାକୁ ଟଙ୍କପାଣି ରୋଡ଼ ଯୁଆଡ଼େ ଯାଇଛି, ଟୁଆର୍ଡ ଟଙ୍କପାଣି ରୋଡ଼ ନେଇଗଲେ। ବାଟରେ ଦୁନିଆ ପୁରା ଓହ୍ଲେଇକି ସେ ପୁରା ଚଢ଼ାଚଢ଼ି କରିଦେଲେ ମୋ ଉପରେ, ବୁଟ୍ ଫୁଟ୍ରେ ମାଡ଼ ମାରିକି। ତାପରେ ମୋ ସେନ୍ସ ପଳେଇଛି ଆଉ।
ମାଓ ନେତା ସବ୍ୟସାଚୀ ପଣ୍ଡାଙ୍କୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଜେରା କରିପାରନ୍ତି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ଓ କନ୍ଧମାଳ ଦଙ୍ଗା ମାମଲାର ତଦନ୍ତ କରୁଥିବା ଜଷ୍ଟିସ୍ ଏଏସ୍ ନାଇଡୁ କମିଶନ। ଆସନ୍ତାକାଲି ପରବର୍ତ୍ତୀ ଶୁଣାଣିରେ ସମସ୍ତ ପକ୍ଷଙ୍କ ସହ ଆଲୋଚନା କରାଯାଇ ପରବର୍ତ୍ତୀ ନିର୍ଦ୍ଦେଶ ଦିଆଯିବ ବୋଲି ଜଷ୍ଟିସ୍ ନାଇଡୁ କହିଛନ୍ତି। ସ୍ୱାମୀଜୀଙ୍କ ହତ୍ୟାକାଣ୍ଡରେ ତାଙ୍କ ସଂଗଠନର ସମ୍ପୃକ୍ତି ନେଇ ସବ୍ୟସାଚୀ ସାମ୍ବାଦିକଙ୍କୁ ସୂଚନା ଦେଇଥିଲେ। ଏହି ଆଧାରରେ ତାଙ୍କୁ ପୂର୍ବରୁ ନୋଟିସ୍ କରାଯାଇଥିଲେ ମଧ୍ୟ ତାଙ୍କର ନିର୍ଦ୍ଦିଷ୍ଟ ଠିକଣା ନଥିବାରୁ ଏହା ସମ୍ଭବପର ହୋଇପାରି ନଥିଲା ବୋଲି ଜଷ୍ଟିସ୍ ନାଇଡୁ କହିଛନ୍ତି।
ତ ଆଣିକିରି ଏକ୍ଜାମିନ୍ କରିବା ସେତେଟା ସମ୍ଭବପର ହେବ କି ନାହିଁ ଠିକଣା ନାହିଁ। ତେଣୁ ଆମେ ଚେଷ୍ଟା କରିଥିଲୁ ଭିଡ଼ିଓ କନଫରେନ୍ସ ଦ୍ୱାରା ତାଙ୍କ ସାଙ୍ଗରେ ଜେଲରୁ ଏକ୍ଜାମିନେସନ୍ ତାଙ୍କୁ କରିବୁ। ଯାହା କିଛି ଦରକାର, ଯାହା କିଛି ସମ୍ବାଦ ତାଙ୍କଠୁ ମିଳିବ, ଖବର ଯାହା ମିଳିବ କିମ୍ବା ଏଇ ଘଟଣା ସମ୍ପର୍କରେ ଯାହା କିଛି ସତ୍ୟାସତ୍ୟ ଜାଣିବା ପାଇଁ କମିଶନ ଚେଷ୍ଟା କରିବ। ତ ହିୟରିଂରେ ଅନ୍ୟମାନଙ୍କୁ ବି ଅଛି, ସେଇ ଏ ବିଷୟରେ ଡିସ୍କସନ୍ ହେବ। ସବୁ ପକ୍ଷମାନଙ୍କୁ ଶୁଣି ସାରିଲା ପରେ ଯାହା କିଛି ନିର୍ଦ୍ଦେଶ ଦେବା କଥା କମିଶନ ଦେବ।
ହୀରାକୁଦ ଜଳବିଦ୍ୟୁତ୍ ଉତ୍ପାଦନ କେନ୍ଦ୍ରର ପାୱାର ହାଉସ୍ ଗ୍ୟାଲେରୀରୁ ପାଣି ଲିକ୍ ହେବା ଘଟଣାର ପୁଣି ଅନୁଧ୍ୟାନ କରାଯାଇଛି। ଆଜି ଦିଲ୍ଲୀରୁ ୱାପକସ୍ ନାମକ ଏକ କନସଲଟାନ୍ସି ସଂସ୍ଥାର 3 ଜଣ ପ୍ରତିନିଧି ପାୱାର ହାଉସ୍ ପରିଦର୍ଶନ କରିଛନ୍ତି। ସେମାନେ 10 ତାରିଖ ଭିତରେ OHPCକୁ ରିପୋର୍ଟ ଦେବେ। ପରିଦର୍ଶନ ସମୟରେ ପ୍ରତିନିଧି କହିଛନ୍ତି, ପାୱାର ହାଉସ୍ ୟୁନିଟ୍ ଜଏଣ୍ଟ ମଧ୍ୟରେ ଲିକେଜ୍ ରହିଛି। ମରାମତି କାମ କିପରି କରାଯିବ ସେ ନେଇ ସେମାନେ ରିପୋର୍ଟ ଦେବେ। ଲିକେଜ୍ ଯୋଗୁଁ ଡ୍ୟାମ୍ କିମ୍ବା ପାୱାର ହାଉସ୍ ପ୍ରତି ବିପଦ ନାହିଁ ବୋଲି ବିଶେଷଜ୍ଞ କହିଛନ୍ତି। ଜାଲ କାଗଜପତ୍ର ଦେଇ କୋଟିଏ 8 ଲକ୍ଷ ଟଙ୍କା ଋଣ କରିଥିବା ଅଭିଯୋଗରେ କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା ଆଜି ଜଣକୁ ଗିରଫ କରିଛି। ତାଙ୍କ ନାଁ ଆଶୁତୋଷ ମିଶ୍ର। ବ୍ୟବସାୟ ଉଦ୍ଦେଶ୍ୟରେ ଆଶୁତୋଷ ଦୁଇଟି ପର୍ଯ୍ୟାୟରେ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରୁ 1 କୋଟି 8 ଲକ୍ଷ ଟଙ୍କା ଉଠାଇଥିଲେ। ଯାଞ୍ଚ ସମୟରେ ଆଶୁତୋଷ ବ୍ୟାଙ୍କରେ ପ୍ରଦାନ କରିଥିବା ବିଭିନ୍ନ କାଗଜପତ୍ର ଜାଲ ବୋଲି ଜଣାପଡ଼ିଥିଲା। ଏନେଇ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କର ଅଭିଯୋଗ ଆଧାରରେ ଅର୍ଥନୈତିକ ଅପରାଧ ଶାଖା ଆଶୁତୋଷଙ୍କୁ ଗିରଫ କରିଛି। ତାଙ୍କ ନିକଟରୁ ଗୋଟିଏ ସ୍କର୍ପିଓ, 5ଟି ମୋବାଇଲ, ଏକାଧିକ ATM card ତଥା ନଗଦ 15,000 ଟଙ୍କା ଜବତ କରାଯାଇଛି। ଆଶୁତୋଷଙ୍କ ସହ ଏହି ଜାଲିଆତିରେ ସମ୍ପୃକ୍ତ ଅନ୍ୟମାନଙ୍କୁ ଗିରଫ ପାଇଁ ତଦନ୍ତ ଜାରି ରହିଥିବା ଅର୍ଥନୈତିକ ଅପରାଧ ଶାଖା DIG Rajesh Kumar କହିଛନ୍ତି। ଆସୁଛି ବିଗ୍ ବି ଅମିତାଭ ବଚ୍ଚନଙ୍କ ଏକ ନୂଆ ଫିଲ୍ମ। ଏହାର ନାଁ ରହିଛି ଶମିତାଭ, ଯେଉଁଥିରେ ଏହି 72 ବର୍ଷୀୟ ସୁପରଷ୍ଟାର ଦେଖାଦେଇଛନ୍ତି ନୂଆ ଲୁକ୍ରେ। ଆର୍ ବାଲ୍କିଙ୍କ ଦ୍ୱାରା ନିର୍ଦ୍ଦେଶିତ ଏହି ଫିଲ୍ମରେ ବିଗ୍ ବିଙ୍କ ନୂଆ ଗେଟଅପ୍କୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଫୁରୁଫୁରିଆ ଧୂସର ବାଳ ଓ ଧାରୁଆ ନିଶ ସାଙ୍ଗକୁ ଦାଢ଼ି, ନୂଆ ଲୁକ୍ରେ ବିଗ୍ ବି। ଅପକମିଂ ଫିଲ୍ମ ଶମିତାଭରେ ବଚ୍ଚନଙ୍କୁ ଦେଖିବାକୁ ମିଳିବ ଏମିତି ଏକ ନୂଆ ଅନ୍ଦାଜରେ। ସୋସିଆଲ ମିଡିଆରେ ରିଲିଜ ହୋଇଥିବା ବଚ୍ଚନଙ୍କ ଏହି ନୂଆ ଗେଟଅପ୍କୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଯେତିକି ରୋଚକ ବଚ୍ଚନଙ୍କ ଲୁକ୍, ସେତିକି ରୋଚକ ଫିଲ୍ମର ଟାଇଟଲ। ଅମିତାଭଙ୍କ ନାଁ ପୂର୍ବରୁ ଯୋଡ଼ାଯାଇଛି ଇଂରାଜୀ ଅକ୍ଷର SH। ନିର୍ଦ୍ଦେଶକ ଆର୍ ବାଲ୍କିଙ୍କ ଅନୁଯାୟୀ ଏହା ହିଁ ହେଉଛି ଫିଲ୍ମରେ ବିଗ୍ ବିଙ୍କ ଚରିତ୍ରର ନାଁ। ତେବେ ଚରିତ୍ରର ଏଭଳି ନାମକରଣ ଫିଲ୍ମର ସସ୍ପେନ୍ସକୁ ଆହୁରି ବଢ଼ାଇ ଦେଇଛି। ନିର୍ଦ୍ଦେଶକ ବାଲ୍କି ପୂର୍ବରୁ ମଧ୍ୟ ବଚ୍ଚନଙ୍କୁ ନେଇ ଏକ୍ସପେରିମେଣ୍ଟ କରିଛନ୍ତି।
जाने दो ना, जाने जाने दो ना, मुझे तो जाने दो ना, छोड़ो बाहें मेरी, मुझे तो जाने दो ना।
ଫିଲ୍ମ ଚିନି କମ୍ରେ ଜଣେ ବୟସ୍କ ପ୍ରେମିକ ଭାବେ ତାଙ୍କୁ ଚିତ୍ରଣ କରିଥିଲେ।
ସେହିଭଳି ଫିଲ୍ମ ପାରେ ପ୍ରୋଗେରିଆ ରୋଗରେ ଆକ୍ରାନ୍ତ ଏକ ସ୍କୁଲ ଛାତ୍ର ଭୂମିକାରେ ବଚ୍ଚନଙ୍କୁ ପରଦାକୁ ଆଣିଥିଲେ ବାଲକି। ନୂଆ ଫିଲ୍ମ ଶମିତାଭରେ ବଚ୍ଚନଙ୍କ ସହ ପ୍ରଥମ ଥର ପାଇଁ ସ୍କ୍ରିନ୍ ସେୟାର କରିବେ ସାଉଥ୍ ସୁପରଷ୍ଟାର ଧନୁଷ। ସାରିକା ଓ କମଲ ହାସନଙ୍କ କନ୍ୟା ଅକ୍ଷରା ହାସନ ମଧ୍ୟ ଏହି ଫିଲ୍ମରେ ଡେବ୍ୟୁ କରିବାକୁ ଯାଉଛନ୍ତି। Bureau report, OTV. Bulletin ଶେଷରେ ଆସନ୍ତୁ ମୁଖ୍ୟ ଖବର ଉପରେ ପୁଣି ଥରେ ନଜର ପକାଇ ନେବା। ବର୍ଷା କମିଲା, ପାଣି ବି କମିଲା, ହେଲେ ଭଦ୍ରକ ଓ ଯାଜପୁରରେ ବନ୍ୟା ସ୍ଥିତି ଏବେ ବି ଗମ୍ଭୀର। ଘାଇ ଯୋଗୁଁ ପାଣି ଘେରରେ ଅନେକ ଗାଁ। ତେଣେ ବରଗଡ଼ ସହରରେ ଜିରା ନଦୀର ପାଣି। ଭୁବନେଶ୍ୱର ଓକିଲ ଗାଡ଼ି ପୋଡ଼ି ଘଟଣା, ପୋଲିସ କମିଶନର ଜାରି କଲେ ସିସିଟିଭି ଚିତ୍ର। କହିଲେ 4 ଘଣ୍ଟା ଧରି ବାର୍ରେ ଥିଲେ ଓକିଲ, ରାସ୍ତାରୁ ଉଦ୍ଧାର କରିଥିଲା ପିସିଆର ଭ୍ୟାନ୍। ଯୋଡ଼ାର ଠାକୁରାଣୀ ବି ଲୁହାପଥର ଖଣି ପ୍ରସଙ୍ଗକୁ ନେଇ ବିଧାନସଭା ଅଚଳ। ବିରୋଧୀଙ୍କ ଅଭିଯୋଗ ହୋଇଛି 10,000 କୋଟିର ଦୁର୍ନୀତି। ବସିଲା ସର୍ବଦଳୀୟ ବୈଠକ। ଏଣିକି ସମ୍ପତ୍ତିର ହିସାବ ଦେବେ କେନ୍ଦ୍ର ସରକାରୀ କର୍ମଚାରୀ, ପ୍ରଚଳିତ ହେଲା ନୂଆ ଫର୍ମ। ଏପଟେ ନିୟମ ଥିଲେ ବି ଓଡ଼ିଶାରେ ସମ୍ପତ୍ତିର ହିସାବ ଦେଉନାହାନ୍ତି ରାଜ୍ୟ କର୍ମଚାରୀ। ଅସୁରକ୍ଷିତ ଶୈଶବ, ହଜିଯାଉଛି ପିଲାଦିନ। ଶିଶୁ ନିର୍ଯାତନା ବିରୋଧରେ ଓଟିଭିର ବିଶେଷ ଅଭିଯାନ ମତେ ହସିବାକୁ ଦିଅ, ଅପିଲ କଲେ ବିଶିଷ୍ଟ ବ୍ୟକ୍ତି। ନବୀନ ସରକାରର ଚତୁର୍ଥ ପାଳିକୁ ପୁରିଲା 2 ମାସ। ବିଜୁଳି ସଙ୍କଟ, ଶିଶୁ ବିକ୍ରି ପ୍ରସଙ୍ଗକୁ ନେଇ ଉଠିଥିଲା ଅଡୁଆ। ସଫଳତା ତାଲିକାରେ ସବ୍ୟସାଚୀ ଗିରଫ ଓ ମହିଳା ନୀତି। ଏବଂ ଆସୁଛି ବିଗ୍ ବି ଅମିତାଭ ବଚ୍ଚନଙ୍କ ନୂଆ ଫିଲ୍ମ ଶମିତାଭ। 72 ବର୍ଷୀୟ ସୁପରଷ୍ଟାରଙ୍କୁ ନୂଆ ଲୁକ୍ରେ ଦେଖିବେ ଦର୍ଶକ। ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଅନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।